ଚାରିଆଡ଼େ ସଫା ହେଉଛି, ଝଡ଼ା ହେଉଛି ଘର ଦ୍ୱାର। କିସ?
ଧୋବୁଦା ଟିକେ ନହେଲେ ଖାଇବ କେତେ ପାଠ ପଢ଼ିବ।
ପୁରା ପରିଷ୍କାର ହେଇଗଲା ଘର ଦ୍ୱାର ଝାଡ଼ୁ ମାରିକି। ପୁରା ସବୁ ଆନଲା ପୁରା ଫାଙ୍କା, ଲୁଗାପଟା ଆଉ କେଇଠି ନାହିଁ, ପୁରା ଫାଙ୍କା ଚାରିଆଡ଼େ। ଏ ରୁମ୍, ଏପଟେ ରୁମ୍ ସବୁ ଫାଙ୍କା, ଆଲଣାରେ ନାହିଁ ଟୋଟାଲି ଲୁଗାପଟା ଆଉ କେଇଠି ନାହିଁ, ବେଡ଼ସିଟ୍ ଫେଡ଼ସିଟ୍ କେଇଠି ନାହିଁ, ପୁରା ଫାଙ୍କା ଘରଦ୍ୱାର। ଆମ ମା ହେଇ
ଏଇଗୁଡ଼ା କଣ ନେଇଯା।
ଚାଲ, ଏଇ ଚାଲ, ସବୁ ସଫା କରିଦେବା ଲୁଗା। କାଲିକା ଘର ବୁଲେଇବା ଲୁଗା ସଫା। କେତେ ଲୁଗା ହେଇ ଗଡ଼ିଆହାଟର କେତେ ଲୁଗା ହେଇ ସବୁ ଆଜି ସଫା ହେବ। ଏତିକି ଲୁଗା ଆଉ ଏଠି ଏତେ ଲୁଗା ସଫା ହେବ ସବୁ। ଆଉ ଏଇ ଆହୁରି ବାହାରିଛି ଏଠି କେତେ ଲୁଗା। କେତେ ଟାଇମ୍ ହେଇଗଲାଣି, 7:30 ଟାଇମ୍ ହେଇଗଲାଣି, 7:30 ହେଇଗଲାଣି, ବହୁତ ଦିନ ହେଲାଣି। ହେଇ ଆହୁରି ଆମ ମା ଲୁଗା କାଢ଼ୁଛନ୍ତି। ସେଦିନ ପରା ଧୋଇଥିଲ ସେଟା?
କଷ୍ଟ ହେଇଥିଲା।
ହଁ, ସେଦିନ ଧୋଇଥିଲ ନା ନୀଲକୁ ମାଗିକି ନେଇଥିଲ। ଆରେ ଆମ ମା ତ ଧୁଆ ଲୁଗା ଗୁଡ଼ାକ ଆହୁରି ନେଇଯାଉଛନ୍ତି ଧୋଇତେ। ହାଏ, ସବୁ ନେଇଯାଅ, ରଖନି। ହେ ନିଅ, ଏ କନ୍ଥା ଗୁଡ଼ାକୁ ଆଗେ ସବୁ ଏ ଢମାରେ ଢମେ ମାଡ଼ି ଦିଅ। ପୁରା ଗୋଟେ ସର୍ଫ ଦେଇ ଦେଇକି କି ଅଧା ସର୍ଫ ଦେଇଦେବ, ନେଇକି ଢମାରେ ମାଡ଼ିଦେବ। ମୁଁ ଗୋଟେ ସର୍ଫ ଦେଇ ଆସେ ଆଗେ, ମାକୁ ସର୍ଫଟା ଦେଇ ଆସିନି। ନିଅ। ସେପଟରେ ଶୁଖୁଛି, ହଁ, ସେପଟରେ ଲୁଗା ଶୁଖୁଛି ଆହୁରି। ବାବାଲ, ଆଜି ଦିନ ସାରା ହେଇଯିବ ସରିତେ ଆମକୁ ଲୁଗା ସଫା କରି। ହଁ, ହଉ, ନା ନା, ଅଧା କାଇଁ, ଆଜି ସବୁ ସାରିଦେବା। ଏଇ ଏତେ ଲୁଗା ଶୁଖୁଛି, ଏଟା ତ ସବୁ ସଫା ହେଇଛି। ଯେଉଁଗୁଡ଼ା ସଫା ହେଇଛି ସେଗୁଡ଼ା କେନ? ମୋହରି ଲୁଗାଟା ଶୁଖିନି, ମୋହରି ଲୁଗାଟା ହିଁ ସଫା ହେଇନି, ଏଇଟା ସଫା କରିଦେବା।